Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଡଗ୍ ରିଲେଟେଡ଼୍ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। Our first sentence is, ସେହି କୁକୁରଟି ଜୋରରେ ଭୁକୁଛି। ସେହି କୁକୁରଟି ଜୋରରେ ଭୁକୁଛି। ଏହାର ଇଂଲିଶ ମିନିଂ ହେବ, That dog is barking loudly. That dog is barking loudly. Next sentence is, ସେହି କୁକୁରଟି ବାହାରେ ରହିବା ଉଚିତ। ସେହି କୁକୁରଟି ବାହାରେ ରହିବା ଉଚିତ। ଏହାର ଇଂଲିଶ ମିନିଂ ହେବ, That dog should stay outside. That dog should stay outside. Next sentence is, ମୋର କୁକୁର ମୋତେ ବହୁତ ଭଲ ପାଏ। ମୋର କୁକୁର ମୋତେ ବହୁତ ଭଲ ପାଏ। ଏହାର ଇଂଲିଶ ମିନିଂ ହେବ, My dog loves me very much. My dog loves me very much. Next sentence is, ମୋର କୁକୁର ଏବେ ଶୋଇଛି। ମୋର କୁକୁର ଏବେ ଶୋଇଛି। ଏହାର ଇଂଲିଶ ମିନିଂ ହେବ, My dog is sleeping now. My dog is sleeping now. Next sentence is, ମୋର କୁକୁର ଜୋରରେ ଦୌଡ଼ୁଛି। ମୋର କୁକୁର ଜୋରରେ ଦୌଡ଼ୁଛି। ଏହାର ଇଂଲିଶ ମିନିଂ ହେବ, My dog is running fast. My dog is running fast. Next sentence is, ମୋର କୁକୁର ବହୁତ ଛୋଟ ଥିଲା। ମୋର କୁକୁର ବହୁତ ଛୋଟ ଥିଲା। ଏହାର ଇଂଲିଶ ମିନିଂ ହେବ, My dog was very small. My dog was very small. Next sentence is, ମୋର କୁକୁର କାମୁଡ଼େନି। ମୋର କୁକୁର କାମୁଡ଼େନି। ଏହାର ଇଂଲିଶ ମିନିଂ ହେବ, My dog doesn't bite. My dog doesn't bite. Next sentence is, ମୋର କୁକୁର ପହଁରିପାରେ। ମୋର କୁକୁର ପହଁରିପାରେ। ଏହାର ଇଂଲିଶ ମିନିଂ ହେବ, My dog can swim. My dog can swim. Next sentence is, ମୋର କୁକୁର ଗଛରେ ଚଢ଼ିପାରେନି। ମୋର କୁକୁର ଗଛରେ ଚଢ଼ିପାରେନି। ଏହାର ଇଂଲିଶ ମିନିଂ ହେବ, My dog can't climb a tree. My dog can't climb a tree. Next sentence is, ତାଙ୍କର ଘରେ କୌଣସି କୁକୁର ନାହିଁ। ତାଙ୍କର ଘରେ କୌଣସି କୁକୁର ନାହିଁ। ଏହାର ଇଂଲିଶ ମିନିଂ ହେବ, He has no dog at home. He has no dog at home. ଆପଣ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।